ଜିଲ୍ଲା ପରଜଙ୍ଗ ବଜାର ମଧ୍ୟରେ ରହିଥିବା ପ୍ରୋପାଇଟର ପ୍ରଶାନ୍ତ କୁମାର ଦଳବେହେରା ଓରଫ ଗାଣ୍ଡୁଙ୍କ ବଜାଜ ସୋରୁମ୍ ପରିସରରେ ଗାଣ୍ଡୁ ସେନା ଏବଂ ଆମ ଓଡ଼ିଶା ବ୍ଲକ ସଂଯୋଜକ ସୁବଳ ରାଉତଙ୍କ ନେତୃତ୍ୱରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ପ୍ରଶାନ୍ତ ଦଳବେହେରାଙ୍କ ସହଧର୍ମିଣୀ ତଥା ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ବ୍ଲକ ବିଡିଓ ମନ୍ମଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଧୂପ ଦୀପ ପ୍ରଦାନ କରି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ଏହି ଶିବିରରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିବାବେଳେ ବିଭିନ୍ନ ଗ୍ରାମ ପଞ୍ଚାୟତର ଜନପ୍ରତିନିଧି ଉପସ୍ଥିତ ଥିଲେ। ରଞ୍ଜନ କୁମାର ଦଳବେହେରା ଓରଫ ସୁକ, ରସାନନ୍ଦ ସାମଲ, ବିଦ୍ୟାଧର ସେଠୀ, ରମେଶ ସାମଲ ଓରଫ ଏବଂ ଗାଣ୍ଡୁ ସେନାର ସମସ୍ତ ସଦସ୍ୟ ଶିବିରରେ ଉପସ୍ଥିତ ରହି ପୂର୍ଣ୍ଣ ସହଯୋଗ କରିଥିଲେ। ତାଳଚେର ବ୍ଲଡ ବ୍ୟାଙ୍କର ଡାକ୍ତର ଶିବପ୍ରସାଦ ନାଥ, ଷ୍ଟାଫ ନର୍ସ ପଦ୍ମିନୀ ସାହୁ, କର୍ମଚାରୀ କୁମୁଦ ଚନ୍ଦ୍ର ସାହୁ, ପ୍ରସନ୍ନ କୁମାର ବେହେରା, ଚନ୍ଦ୍ରମଣି ନାୟକ, ରାଜକିଶୋର ପ୍ରଧାନ ଶିବିରରେ ପହଞ୍ଚି ସ୍ୱେଚ୍ଛାକୃତ ରକ୍ତଦାତାଙ୍କ ଠାରୁ 74 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ଉକ୍ତ ଶିବିରରେ ବ୍ଲକ ବିଡିଓ ମନ୍ମଥ ନାୟକଙ୍କ ସମେତ ଅନେକ ଜନପ୍ରତିନିଧିଙ୍କଠାରୁ ରକ୍ତ ସଂଗୃହୀତ କରିଥିଲେ। ପରିଶେଷରେ ରକ୍ତଦାତାଙ୍କୁ ବିଡିଓ ଶ୍ରୀ ନାୟକ ମାନପତ୍ର ପ୍ରଦାନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।